ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜି ଆମେ ଜାନ୍ମା ସି ଏମ୍ କିଷାନ୍ ଯୋଜନାର ପଇସାଟା 30 ତାରିଖ ଦିନ ଯେନ୍ ମିଲ୍ବା, କେନ୍ ମାନକେ ମିଲ୍ବା 4000 ଟଙ୍କା, 4000 ଟଙ୍କାରୁ ଉପରକେ ବି ପଇସା ମିଲ୍ବା। ଦେଖୁନ୍, ଆପଣମାନେ ଜାଣି ସାରିଥିବେ ସି ଏମ୍ କିଷାନ୍ ଯୋଜନାରେ ଆପଣମାନେ ବି ଜାନିଛନ୍, ଆମେ ବି ଜାନିଛୁ, ସମସ୍ତେ ଜାନିଛନ୍ ଯେ ପ୍ରତି କିସ୍ତିରେ 2000 ଟଙ୍କା ଏକା ମିଲ୍ସି ଆର୍ ବର୍ଷକେ 4000 ଟଙ୍କା ମିଲ୍ସି। ହେଲେ ଏବେ ଯେନ୍ 30 ତାରିଖ ଦିନ ପଇସା ମିଲ୍ବା, 4000 ଟଙ୍କା ବି ଗୋଟେ କିସ୍ତିରେ ବି ମିଲିପାରବା। ହେଲେ କେନ୍ ମାନକେ ମିଲ୍ବା, କେନ୍ ମାନକେ 2000 ମିଲ୍ବା, କେନ୍ ମାନକେ 4000 ମିଲ୍ବା, କେନ୍ ମାନକେ 4000 ନୁ ଉପରେ ବି ମିଲ୍ବା ପଇସା, ଆଜି ଆମେ ସେ ଟପିକ୍ରେ ଜାନବାର ଅଛେ। ତ ଠିକ୍ ଅଛେ, ଆପଣମାନେ ବି ଯଦି ସି ଏମ୍ କିଷାନ୍ ଯୋଜନାରେ ପଇସା ପାଉଛନ୍, ଆପଣମାନେ ବି ଯଦି ସି ଏମ୍ କିଷାନ୍ ଯୋଜନାର ହିତାଧିକାରୀ ଅଛନ୍, ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଜିଟ୍ କରୁନ୍, ଆରାମସେ ଆପଣମାନେ ବୁଝିଯିବେ, ଜାନିଯିବେ। ଆପଣମାନେ ଧ୍ୟାନ ଦେଇକରି ଖାଲି ଭିଡ଼ିଓକେ ଦେଖିଦଉନ୍ ଯେ କେନ୍ ମାନକେ 2000 ଟଙ୍କା ମିଲ୍ବା, କେନ୍ ମାନକେ 4000 ଟଙ୍କା ମିଲ୍ବା, ଅଧିକ ପଇସା ବି ମିଲ୍ବା। ତ ଠିକ୍ ଅଛେ, ଆସୁନ୍ ଜାନ୍ମା ସେ ବିଷୟରେ। ଦେଖୁନ୍, ଆପଣମାନେ ଜାନି ସାରିଛନ୍ ସି ଏମ୍ କିଷାନ୍ ଯୋଜନା ତ ହେଉଛେ, ଆପଣ ଜାନିଛନ୍ ଯେନ୍ଟାକି ଆଗରୁ ଯେନ୍ କାଲିଆ ଯୋଜନା ଚାଲିଥିଲା, ସେ କାଲିଆ ଯୋଜନାରୁ ହିଁ ନାଁଟା ଚେଞ୍ଜ ହେଇକରି ସି ଏମ୍ କିଷାନ୍ ଯୋଜନା ହେଇଛେ। ଆଉ ସି ଏମ୍ କିଷାନ୍ ଯୋଜନାଟା କେନ୍ସି ନୂଆ ଯୋଜନା ନାଇଁସେ, ଯେନ୍ କାଲିଆ ଯୋଜନା ଚାଲିଥିଲା ସେ କାଲିଆ ଯୋଜନା ଭଳିଆ ଚଲେ। କାଲି କେବଳ ନାଁଟା ଖାଲି ଚେଞ୍ଜ ହେଇଛେ ସି ଏମ୍ କିଷାନ୍ ଯୋଜନା ବୋଲିକରି, ନାଇଁ ହେଲେ ସେ କାଲିଆ ଯୋଜନା ଏକା। ତାରପରେ ଦେଖୁନ୍, ଆପଣ ଜାନିଛନ୍ ଯେ ବର୍ଷକେ କେତେ କିସ୍ତି ମିଲ୍ସି? ମାତ୍ର 2 କିସ୍ତି ମିଲ୍ସି। ଆର୍ କାଲିଆ ଯୋଜନାରେ ଆପଣମାନେ ଯେନ୍ତା ପଇସା ପାଉଥିଲେ ବର୍ଷକେ 2 କିସ୍ତି 4000 ଟଙ୍କା, ସି ଏମ୍ କିଷାନ୍ ଯୋଜନାରେ ବି ବର୍ଷକେ 2 କିସ୍ତି ଏକା ମିଲ୍ବା। କାଲିଆ ଯୋଜନାରେ ବି 2 କିସ୍ତିରେ 4000 ଟଙ୍କା ବୋଲିକରି ସେନ୍ତା ତ କୌଣସି ଗ୍ୟାରେଣ୍ଟି ନାଇଁ ଥାଇ, କିନ୍ତୁ ଗ୍ୟାରେଣ୍ଟି ଥିଲା ଯେନ୍ମାନେ ପୁରା ରେଗୁଲାର ପଇସା ପାଉଛନ୍ ସେମାନଙ୍କର ଲାଗି 4000 ଟଙ୍କା ରଖା ହେଇଥିଲା ସେଟା ବର୍ଷକେ 2 କିସ୍ତିରେ। କିନ୍ତୁ ଯେନ୍ମାନଙ୍କର ପଇସାଟା 4000 ଟଙ୍କା ବି ଆସୁଥିଲା, ଗୋଟେ କିସ୍ତିରେ ବି ଆସୁଥିଲା। ହେଲେ ଏଇ ସି ଏମ୍ କିଷାନ୍ ଯୋଜନାରେ ବି ସେନ୍ତା ପଇସା ଆଏସି। ଆପଣମାନେ ଦେଖୁନ୍, ଜାନିଥିବେ ଯେ ସରକାରୀ ଯୋଜନା କି ଯେକୌଣସି ଯୋଜନା ହେଉ, ଆପଣମାନେ ତ ଜାନିଛନ୍ ଆଜ୍ଞା ଯେ ବିନା ଡିବିଟିରେ, ବିନା NPCI clear ନେଇଥିବା ପର୍ଯ୍ୟନ୍ତ ଖାତାକେ ପଇସା ନେଇ ଆସେ। ଆର୍ ସି ଏମ୍ କିଷାନ୍ ଯୋଜନାରେ ବି ଠିକ୍ ସେନ୍ତା, ଯେନ୍ମାନଙ୍କର ଡିବିଟି ଆକ୍ଟିଭ୍ ଥିସି ସେମାନଙ୍କର ପାଖେ କେବଳ ପଇସା ଆଏସି, ଯେନ୍ମାନଙ୍କର ଡିବିଟି ଆକ୍ଟିଭ୍ ନେଇଥାଏ ସେମାନଙ୍କର ପଇସାଟା ନେଇ ଆସିପାରେ। ଯେଡ଼େ ବଡ଼ ଯୋଗ୍ୟ ହିତାଧିକାରୀ ହେଇଥିଲେ ବି ଡିବିଟି ଯଦି ଡିଆକ୍ଟିଭ୍ ହେଇଥିବା, ଆକ୍ଟିଭ୍ ଯଦି ନେଇଥିବା ବୋଲେ ଖାତାକେ ପଇସାଟା ନେଇ ପହଞ୍ଚେ, ଆପଣମାନେ ଜାଣିସାରିଛନ୍। ଆଉ ଯେକୌଣସି ଯୋଜନା ହେଉ, ଦେଖୁନ୍, ଥରେ ଯଦି ଆପଣମାନେ ଏଲିଜିବୁଲ୍ ହେଇଗଲେ ବୋଇଲେ ଆପଣମାନେ ଯେନ୍ଟାକି ଦେଖୁନ୍ ସବୁଥର ପଇସା ପାଇବା ଲାଗି ଯୋଗ୍ୟ ଅଛନ୍। ଆପଣ ତ ଜାନିଛନ୍ ଅନେକ କିଛି ଯୋଜନା ଅଛି, ସବୁ ଯୋଜନାରେ ଯେନ୍ମାନେ ଥରେ ଯୋଗ୍ୟ ହେଇଗଲେ, ପଇସା ଯଦି ପାଇଗଲେ ବୋଲେ ସବୁଥର ପଇସା ପାଏସନ୍ ସବୁ କିସ୍ତିରେ। କାଲିଆ ଯୋଜନାରେ ବି ଠିକ୍ ସେନ୍ତା, ଆପଣମାନେ ଜାନିଥିବେ ଅନେକ ହିତାଧିକାରୀ ଯେନ୍ଟାକି ଲିଷ୍ଟରେ ନା ଥାଇକରି ବି ପଇସା ନି ପାଇବାର୍ ବର୍ତ୍ତମାନ ସୁଦ୍ଧା ବି, ଆର୍ ପଇସା ପାଇଲେ ବି ସେମାନେ ଜାନି ନି ପାରବାର୍ ଯେ ପଇସା ଆସୁଛି କି ନି ଆସବାର୍ ବୋଲି। ଦେଖୁନ୍, ପଇସା କେନ୍ତା ଆସୁଛି ଆର୍ କେନ୍ତା ଜାନି ନି ପାରବାର୍ ମୁଇଁ ଆପଣମାନଙ୍କୁ କହିଦଉଛେଁ, ଧ୍ୟାନ ଦଉନ୍। ଦେଖୁନ୍ ଯେ ଆପଣ ଜାନିଛନ୍ ଆଗରୁ ଆକାଉଣ୍ଟ ବେସ୍ ଥିଲା। ଆକାଉଣ୍ଟ ବେସ୍ ବେଲେ ଆପଣମାନେ ଯେତେବେଳେ କାଲିଆ ଯୋଜନା ଲେଖାଲେ ତ ଆପଣମାନେ ଜାନିଥିବେ ଯେ ଆକାଉଣ୍ଟ ହିସାବରେ ପଇସା ଆସୁଥିଲା। ଆପଣମାନେ ଯେନ୍ ଖାତା ଦେଇଥିଲେ କେବଳ ସେ ଖାତାରେ ପଇସା ଆସୁଥିଲା। ତାର୍ ପରେ 2-3 କିସ୍ତି ମିଳି ସାରିଲା ପରେ ଆଧାର ବେସ୍ ହେଇଗଲା, ସିଷ୍ଟମ୍ ଚେଞ୍ଜ ହେଇଗଲା, ଆକାଉଣ୍ଟ ବେସ୍ରୁ ଆଧାର ବେସ୍ ହେଇଗଲା। ଆଧାର ବେସ୍ ଯେତେବେଲେ ହେଇଗଲା, ମନେ କରୁନ୍ ଆଜିକାଲି ଜମାନାରେ ଯଦି ଦେଖ୍ମା ବେଲେ ଜଣଙ୍କର ପାଖେ 2ଟା 3ଟା ପାସବୁକ୍ ନିହାତି ଭାବେ ଅଛି। ଆଉ ଆଧାର ଲିଙ୍କଟା ଆପଣମାନେ ଜାନିଥଉନ୍ ଯେ ଆପଣଙ୍କର 5ଟା ପାସବୁକ୍ ଥିଲେ ବି 5ଟା ପାସବୁକ୍ରେ ଆଧାର ଲିଙ୍କ ନେଇ ରହେ, କେବଳ ଗୋଟେ ପାସବୁକ୍ରେ ରହିସି ଡିବିଟି। ଆପଣଙ୍କର ଡିବିଟି ଆକ୍ଟିଭ୍ କେବଳ ଗୋଟେ ପାସବୁକ୍ରେ ରହିବା। ଆର୍ ଯେନ୍ ଖାତାରେ ଆପଣଙ୍କର ଡିବିଟି ଆକ୍ଟିଭ୍ ରହିବା, ଆଧାର ଲିଙ୍କ ରହିବା, KYC ରହିବା, ସେ ଖାତାରେ ଏକା ସରକାରୀ ଯୋଜନାର ପଇସା ଆସବା। ଦେଖୁନ୍ ଯେ ଆପଣଙ୍କର 5ଟା ଖାତା ବି ଯଦି ଅଛେ, 5ଟା ଖାତାରେ ଡିବିଟି କେବେ ନେଇ ରହେ, କେବଳ ଗୋଟେ ଖାତାରେ ରହିସି। ଆପଣମାନେ ଏଇଟା ଜାନିଥିବେ। ଅନେକ ଲୋକ ଅଛନ୍ ଯେନ୍ମାନେ କି ଏ ଖାତାରେ ପଇସା ଆସବା, ସେ ଖାତାରେ ପଇସା ଆସବା ବୋଲି ଚେକ୍ କରୁଥିସନ୍। କେବେ ବି ସେନ୍ତା ନି ହୁଏ ଆଜ୍ଞା। ଯେକୌଣସି ବି ଗୋଟେ ଖାତାରେ ଆପଣଙ୍କର ଡିବିଟି ରହିବା, ସବୁ ଖାତାରେ ଡିବିଟିଟା କେବେ ବି ନି ରହେ। ଆପଣମାନେ ଯଦି ପଚରାବେ, ବ୍ୟାଙ୍କକେ ଯାଇକରି ବି ପଚରେଇ ଦେବେ। ଦେଖୁନ୍, ସେ ସିଷ୍ଟମ୍ରେ ଅନେକ ଲୋକ ଜାନି ନି ପାରନ୍। କେନ୍ତା ଜାନି ନି ପାରନ୍? ଦେଖୁନ୍, ଯେନ୍ ଖାତା ଦେଇକରି କାଲିଆ ଯୋଜନା ବେଲେ ଲେଖେଇଥିଲେ, ସେତେବେଲେ ଆକାଉଣ୍ଟ ବେସ୍ ଥିଲା, ତ ସେଇ ହିସାବରେ ଆକାଉଣ୍ଟ ନମ୍ବର ଦେଖିକରି ସରକାର ପଇସା ଡାଲୁଥିଲେ। ଆର୍ ଯେତେବେଲେ ଆଧାର ବେସ୍ ହେଇଗଲା, ଆଧାର ବେସ୍ ବୋଇଲେ ଆପଣଙ୍କର ଯେନ୍ ଖାତାରେ ଆଧାର ଲିଙ୍କ ରହେଲା, ଯେନ୍ ଖାତାରେ ଆପଣଙ୍କର ଡିବିଟି ରହେଲା, ସେ ଖାତାରେ ପଇସା ଆସିଲା। ମନେ କରୁନ୍ ଜଣଙ୍କର ପାଖେ 2ଟା ପାସବୁକ୍ ଅଛେ, ଲେଖେଇଥିଲେ କାଲିଆ ଯୋଜନା ବେଲେ ଗୋଟେ ପାସବୁକ୍ ଦେଇକରି, ସେ ପାସବୁକ୍ରେ ଯଦି ଡିବିଟିଟା କଟିଗଲା, ଆଧାର ଲିଙ୍କଟା ଯଦି କଟିଗଲା, ଅନ୍ୟ ଖାତାରେ ଯଦି ରହେଲା, ଯେନ୍ ଖାତା ନାଇଁ ଲେଖାବାର୍, ଲେଖାଲା ବେଲେ ନେଇ ଦେଇଥି, ସେ ଖାତାରେ ଯଦି ରହେଲା ବୋଲେ ସେ ଖାତାରେ ପଇସା ପହଞ୍ଚି ଯାଇଛି। ସେ ସିଷ୍ଟମ୍ରେ ଅନେକ ଲୋକ ଜାନି ନାଇଁ ପାରବାର୍। କାଣା କରସନ୍, ଯେତେବେଲେ କାଲିଆ ଯୋଜନା ପଇସା ଆସୁଥିଲା କି ସି ଏମ୍ କିଷାନ୍ ଯୋଜନା ପଇସାଟା ଆସୁଛେ, ଲୋକମାନେ ଯାଉଛନ୍ ଯେନ୍ ଖାତା ଦେଇକରି କାଲିଆ ଯୋଜନା ବେଲେ ଲେଖେଇଥିଲେ ସେ ଖାତାକେ ଚେକ୍ କରି ଯାଉଛନ୍। ସେ ଖାତାରେ ଯଦି ଆକାଉଣ୍ଟ ବେସ୍ ଆପଣଙ୍କର ଥିଲା ବୋଲି ପଇସା ଆସୁଥିଲା, ଡିବିଟି ଯଦି ନାଇଁନ ସେ ଖାତାରେ ପଇସା କେନ୍ ଆଡ଼ୁ ଆସ୍ବା?
ଯେନ୍ ଖାତାରେ ଆପଣଙ୍କର ଡିବିଟି ଅଛେ, ଆପଣମାନେ ସେ ଖାତାକେ ଚେକ୍ ନାଇଁ କରବାର୍। ଦେଖୁନ୍, ଆପଣ ଲିଷ୍ଟରେ ଥରେ ଚେକ୍ କରିଦେବେ। ମୁଇଁ ଗ୍ୟାରେଣ୍ଟି ଦେଇକରି ଆପଣମାନଙ୍କୁ କହିଦେଉଛେ, ଯଦି ସି ଏମ୍ କିଷାନ ଯୋଜନା ଲିଷ୍ଟରେ ଆପଣଙ୍କର ନାଁ ଅଛେ, ସୁନିଶ୍ଚିତ ଭାବେ ଆପଣଙ୍କର ପଇସା ଆପଣଙ୍କର ଖାତାକେ ପହଞ୍ଚିବା, କାହିଁ ନେଇ ଯାଏ। କିନ୍ତୁ ଆପଣଙ୍କର ଯେନ୍ ଦୁଇଟା ତିନିଟା ଖାତା ଅଛି, ସେଥିଲାଗି ଆପଣମାନେ ଜାନି ନାଇଁ ପାରବାର୍। ଅନେକ ଲୋକ ଅଛନ୍ ଆଜ୍ଞା, ସମସ୍ତଙ୍କୁ ବୋଲି ନାଇଁ କହିବାର୍, ଅନେକ ଲୋକ ଅଛନ୍ ଯେନ୍ଟାକି ଜାନି ନାଇଁ ପାରବାର୍। ଯେନ୍ ଖାତା ଦେଇକରି କାଲିଆ ଯୋଜନା ଲେଖେଇଥିଲେ, ସେ ଖାତାକେ ଧରିକରି ଚେକ୍ କରି ଯାଏସନ୍ ପଇସା ପଡ଼ଲେ, ଯେନ୍ ଦିନ ପଇସା ପଡ଼୍ସି ସେଦିନ। ମାତ୍ର ସେ ଖାତାରେ ଯଦି ଡିବିଟି ନାଇଁ ନ ବୋଲେ ସେ ଖାତାରେ କେନ ପଇସା ଆସ୍ବା? ଅନ୍ୟ ଖାତାରେ ଯେହେତୁ ଡିବିଟି ମାନେ ରହିସି ବୋଲିକରି ନେଇ ଆସେ। ସେଥିଲାଗି ଆପଣମାନେ ଦେଖୁନ୍, ଧ୍ୟାନ ଦେବେ, ଯେନ୍ ଦିନ ବି ଆପଣଙ୍କର ପଇସାଟା ପଡ଼ୁଛି, ଆପଣଙ୍କର କେନ୍ ଖାତାରେ ଡିବିଟି ଅଛେ ଯେ ପହଲା ଚେକ୍ କରିବେ। ମୁଇଁ ଗ୍ୟାରେଣ୍ଟି ଦେଇକରି ଆପଣମାନଙ୍କୁ କହିଦେଉଛେ, ଯେନ୍ ଖାତାରେ ଆପଣଙ୍କର ଡିବିଟି ରହିବା, ସେ ଖାତାରେ ଏକା ସି ଏମ୍ କିଷାନ ଯୋଜନା ପଇସା ଆସିଥିବା 100%। ଯଦି ଏତେ ନାଇଁ କରିପାରୁଛନ୍, ଆପଣମାନେ ଡାଇରେକ୍ଟ ଚେକ୍ କରିଦେବେ, ସି ଏମ୍ କିଷାନ ଯୋଜନା ଷ୍ଟାଟସ୍ ଚେକ୍ କରିବେ। ଷ୍ଟାଟସ୍ ଯଦି ଚେକ୍ କରିଦେବେ, ଆପଣ ଜାନିଯିବେ ଆପଣଙ୍କର ଯେନ୍ ପଇସା କେନ୍ ଖାତାରେ ଆସିଛେ ଯେ ଧରା ପଡ଼ିଯିବା। ଆପଣଙ୍କୁ କିଛି ହଇରାଣ ହେବାକେ ନାଇଁ। ଅନେକ ଲୋକ ଯେନ୍ଟାକି ଜାନି ନାଇଁ ପାରବାର୍, ହଇରାଣ ବି ହେଉଛନ୍। ପଇସା ପଡ଼ିଛେ ଅଲଗା ଖାତାରେ, ଚେକ୍ କରୁଛନ୍ ଅଲଗା ଖାତା, ଆର୍ କହୁଛନ୍ ଆମର ପଇସା ନେଇ ବି ଆସ୍ବା ବୋଲି କହୁଛନ୍। କିନ୍ତୁ ପଇସା ଇଆଡ଼େ ଖାତାରେ ପୂର୍ତ୍ତି ହେଇ ସାରିଲାନ, ବାକି ଲୋକ ଜାନି ନାଇଁ ପାରବାର୍। ସେଥିଲାଗି ଆପଣ ଷ୍ଟାଟସ୍ ଚେକ୍ କରିଦେବେ କିମ୍ବା ଆପଣଙ୍କର ଡିବିଟି ଚେକ୍ କରିଦେବେ ବୋଇଲେ ଆପଣଙ୍କର କେନ୍ ଖାତାରେ ପଇସା ଆସୁଛେ ଜାନିଯିବେ। ଦେଖୁନ୍ ତ, ଇହାଦେ ଆମେ କଥା ହେମା କେନ୍ ମାନଙ୍କର 4000 ଟଙ୍କା ଆସ୍ବା, ତାର୍ ଉପରକେ ଆସ୍ବା। ଦେଖୁନ୍, ଆପଣ ଯେହେତୁ ଯୋଗ୍ୟ ହିତାଧିକାରୀ ଅଛନ୍, ଏଲିଜିବୁଲ୍ ଅଛନ୍, କିନ୍ତୁ ସି ଏମ୍ କିଷାନ ଯୋଜନାରେ କେବଳ ଗୋଟେ କାରଣ ଲାଗି ଏକା ପଇସାଟା ପେଣ୍ଡିଂ ରହିଥିସି, ତାର୍ ବିନା କିଛି ନାହିଁ। କେନ୍ କାରଣ ଲାଗି ଜାନିଛନ୍? ସେଟା ହେଉଛେ, ମୁଇଁ ଆପଣଙ୍କୁ କହିଦେଉଛେ। ଦେଖୁନ୍, ଡିବିଟି। ଯଦି ଆପଣଙ୍କର ସବୁ ଖାତାରେ ଡିବିଟି କଟିଗଲା, ଗୋଟେ ଖାତା ଥାଉ, ଦୁଇଟା ଖାତା ଥାଉ, ତିନିଟା ଖାତା ଥାଉ, ଯଦି ସବୁ ଖାତାରେ ଡିବିଟି କଟିଗଲା ବୋଇଲେ ଆପଣଙ୍କର ପଇସା ପେଣ୍ଡିଂରେ ରହିଯାଉଛେ, ଖାତାକେ ନେଇ ପହଞ୍ଚିବାର। ଆର୍ ଗୋଟେ କଥା ଯଦି ହେମା, ଯେନ୍ମାନଙ୍କ ପାଖେ ଦୁଇଟା ତିନିଟା ପାସବୁକ୍ ଅଛି, ଡିବିଟିଟା କେବେ ନାଇଁ କଟବାର୍। କାହିଁ ଯେ ନାଇଁ କଟେ? ଗୋଟେ ଖାତା ନେଲା ଆର୍ ଗୋଟେ ଖାତାରେ ରହିଯାଏସି। କିନ୍ତୁ ଯେନ୍ମାନଙ୍କର ପାଖେ ଗୋଟେ ପାସବୁକ୍ ଅଛି, ସେମାନଙ୍କର ଇ ପ୍ରୋବ୍ଲେମ୍ ଆସୁଛେ। ସେଥିଲାଗି ଯେନ୍ମାନଙ୍କର ଗୋଟେ ପାସବୁକ୍ ଅଛେ କି ଦୁଇଟା ତିନିଟା ପାସବୁକ୍ ବି ଥାଉ, ସି ଏମ୍ କିଷାନ ଯୋଜନା ପଇସା ଆସ୍ବା ଆଗରୁ ଆପଣମାନେ ଥରେ ଚେକ୍ କରିଦଉନ୍ ଆଜ୍ଞା, ଯେ ଆପଣଙ୍କର ଡିବିଟିଟା ଅଛେ କି ନାଇଁନ। ଯଦି ନାଇଁନ, ଆପଣମାନେ ସାଙ୍ଗେ ସାଙ୍ଗେ ଡିବିଟି ଆକ୍ଟିଭ୍ କରୁନ୍, ଆପଣମାନେ ପଇସା ପାଇଯିବେ। ଏପ୍ରିଲ ମାସର 30 ତାରିଖ ଦିନ ଅକ୍ଷୟ ତୃତୀୟା ପଡ଼ୁଛେ, ଆର୍ ଅକ୍ଷୟ ତୃତୀୟା ଦିନ ସରକାର ପଇସା ଛାଡ଼ବେ ସି ଏମ୍ କିଷାନ ଯୋଜନାର। ଆର୍ ଯଦି ଅକ୍ଷୟ ତୃତୀୟା ଦିନ ଖାତା ପଇସା ନାଇଁ ପହଞ୍ଚୁଛେ ବୋଇଲେ ତାର ଆର ଦିନ ନିହାତି ଭାବେ ପହଞ୍ଚିବା। କାହିଁ ଯେ ଆପଣମାନେ ଜାଣିଥିବେ, ସି ଏମ୍ କିଷାନ ଯୋଜନାର ପଇସା 2024ରେ ସେପ୍ଟେମ୍ବର ମାସର 24 ତାରିଖ ଦିନ ନୂଆଖାଇ ଥିଲା, ସରି, ସେପ୍ଟେମ୍ବର ମାସର 8 ତାରିଖ ଦିନ ନୂଆଖାଇ ଥିଲା। ଆର୍ ନୂଆଖାଇ ଦିନ ସରକାର ପଇସା ଦେଇଥିଲେ, ଛାଡ଼ିଥିଲେ ପଇସା, କିନ୍ତୁ ରିଲିଜ୍ କରିଥିଲେ ନୂଆଖାଇ ଦିନ 8 ତାରିଖ ଦିନ, ଖାତାକେ ନେଇ ପହଞ୍ଚିଥିଲେ। 9 ତାରିଖ ଦିନ ସମସ୍ତଙ୍କର ଖାତାକେ ପହଞ୍ଚିଲା। କେତେ ଜଣଙ୍କ ପାଖେ 8 ତାରିଖ ପହଞ୍ଚି ବି ଯାଇଥିବା, କିନ୍ତୁ ସମସ୍ତଙ୍କ ପାଖେ ନେଇ ପହଞ୍ଚିଥିଲେ, 9 ତାରିଖ ଦିନ ପହଞ୍ଚିଥିଲା। ଠିକ୍ ସେ ହିସାବେ ଏବେ ବି ଯେନ୍ ସରକାର ପଇସା ଦେବେ 30 ତାରିଖ ଦିନ, ଯଦି 30 ତାରିଖ ଦିନ ଆପଣଙ୍କର ଖାତାକେ ପଇସା ନାଇଁ ପହଞ୍ଚିଲା, ତାର ଆର ଦିନ ନିଶ୍ଚିତ ଭାବେ ପାଇବେ। ଆର୍ 4000 ଟଙ୍କା କେନ୍ ମାନେ ପାଇବେ? ଦେଖୁନ୍, ଯେନ୍ମାନେ ପୁରା ରେଗୁଲାର ପଇସା ପାଉଛନ୍, ସେମାନେ 2000 ଏକା ପାଇବେ, 4000 ନେଇ ଆସେ ଗୋଟେ କିସ୍ତିରେ। ବର୍ଷକେ ସେଇଟା 4000 ଆସବା ଦୁଇ କିସ୍ତିରେ। ଆର୍ ଯେନ୍ମାନଙ୍କର 4000 ଟଙ୍କା ଆସବା କେନ୍ମାନଙ୍କରଟା ଦେଖୁନ୍, ଯେନ୍ମାନଙ୍କର ପଇସାଟା ପେଣ୍ଡିଂରେ ରହିଯାଇଛେ, ସେମାନେ ଯୋଗ୍ୟ ଅଛନ୍, ଏଲିଜିବୁଲ୍ ଅଛନ୍, ଆର୍ ଆଗରୁ ଯଦି ତାଙ୍କର ଖାତା ଡିବିଟି ନାଇଁନ, ପୁରା ଡିବିଟି ଯଦି ଖାତାରୁ କଟି ଯାଇଛେ, ହଟି ଯାଇଛେ, ଡିବିଟି ଯଦି ଡିଆକ୍ଟିଭ୍ ହେଇଯାଇଛେ ବୋଲେ ସେମାନଙ୍କର ପଇସା ପେଣ୍ଡିଂରେ ଅଛେ। ଯଦି ସେମାନେ ଡିବିଟି ଆକ୍ଟିଭ୍ କରାବେ, ଆଧାର ଲିଙ୍କ୍ ଯଦି କରାବେ, ଠିକ୍ ଭାବେ କେୱାଇସି କରାବେ ଖାତାକେ ବୋଇଲେ ତାଙ୍କର ଯେତେ ବି କିସ୍ତି ପେଣ୍ଡିଂ ଅଛେ, ଗୋଟେ କିସ୍ତି, ଦୁଇ କିସ୍ତି, ତିନି କିସ୍ତି, ଯାହା ବି ପେଣ୍ଡିଂ ଅଛି, ସବୁ ଏକାଥରକେ ଖାତାକେ ଆସିଯିବା। ଇ ଭଳିଆ ସରକାରୀ ଯୋଜନା ପଇସା ଆସିଥିସି। ଆର୍ ସି ଏମ୍ କିଷାନ ଯୋଜନାରେ ବି ଇ ଭଳିଆ ଯେନ୍ଟାକି 4000 ହଉ, 6000 ହଉ, 8000 ହଉ, ଯାହା ବି କିସ୍ତି ବାକି ଅଛି ଆପଣଙ୍କର, ସବୁ ପଇସା ଆସ୍ବା। ଠିକ୍ ଅଛେ, ଆପଣମାନେ ଜାଣିଲେ ଆଜିର ଅପଡ଼େଟ୍। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।